ରହସ୍ୟ ଘେରରେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ମୃତ୍ୟୁ ମାମଲା। ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନି ନିଷ୍କର୍ଷ। ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ଜର୍ଜ ତିର୍କୀ କହିଛନ୍ତି ଯେ ଏ ଘଟଣାରେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ନ୍ୟାୟ ପାଇଁ ଆସନ୍ତା 4 ପରେ ବିଶାଳ ରାଲି କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯିବ ବୋଲି ଜର୍ଜ ତିର୍କୀ ଚେତାବନୀ ଦେଇଛନ୍ତି। ସୁସ୍ମିତାଙ୍କ ମର ଶରୀରରେ ଏକାଧିକ କ୍ଷତଚିହ୍ନ ସହିତ ପୋଡ଼ା ଦାଗ ରହିଛି। ତେଣୁ ଏହା ହତ୍ୟା ବୋଲି ପରିବାର ଲୋକେ ଦାବି କରିଛନ୍ତି। କିନ୍ତୁ ପୋଲିସ କହୁଛି ଯେ ଏହା ଆତ୍ମହତ୍ୟା।
ଆମର ଯୋଉ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ମ୍ୟାଡାମଙ୍କର ଯୋଉ ଡେଥ୍ ହେଇଥିଲା, ସେଥିପାଇଁ ଯୋଉ ପ୍ଲାନ୍ ସାଇଟ୍ରେ ୟୁଡି କେସ୍ ରେଜିଷ୍ଟର କରାଯାଇଛି, ଯେହେତୁ ବିଭିନ୍ନ ଆଲିଗେସନ ଆସୁଛି ଏବଂ ଲୋକଙ୍କର ବିଭିନ୍ନ ଏକ୍ସପେକ୍ଟେସନ୍ସ ଅଛି, ସେଥିପାଇଁ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଏବଂ ତଦନ୍ତକୁ ଲୋକଙ୍କ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏଇ ତଦନ୍ତ ଭାର ଜଣେ ସିନିୟର ଡିଏସ୍ପିଙ୍କୁ ନ୍ୟସ୍ତ କରାଯାଇଛି। ସେ ଅତି ଶୀଘ୍ର ତଦନ୍ତ ଷ୍ଟାର୍ଟ କରିବେ ଏବଂ ତଦନ୍ତରେ ଆମେ ସବୁ ପ୍ରକାର ସାଇଣ୍ଟିଫିକ ଇନଭେଷ୍ଟିଗେସନ ଟେକ୍ନିକ୍ ଅଛି, ତାକୁ ୟୁଜ୍ କରିବୁ।
ପିଠିରେ ଦାଗ ଅଛି, ଗୋଡ଼ରେ ଦାଗ ଅଛି, ହାତରେ ଦାଗ ଅଛି ଏବଂ ଏଇଟା କେମିକାଲ ବା ସିଗାରେଟର ଜଳା ପୋଡ଼ା ଦାଗଟା ଅଛି କି ତାଙ୍କୁ ଚେଙ୍କ ଦେଇଥିବେ, କ'ଣ ଦେଇଥିବେ, ଏଇଟା ଦାଗଟା ଅଛି। ସେଥିଲାଗି ଏଇଟା କସ୍ମିନ କାଲେ ଆମେ ଗ୍ରହଣ କରିପାରୁନୁ। ଏଇଟା ବୁଡ଼ିକି ମରିଛି, ତାକୁ ହତ୍ୟା କରିକି ପାଣିରେ ପକାଇଛି। ସରକାର ଯିଏ ବି ତଦନ୍ତ କରନ୍ତୁ, ଆମର ବିଲକୁଲ ଭରସା ନାହିଁ। ଲୁଗୁନ ମ୍ୟାଡ଼ାମ୍, CDPO, SDPO, collector ଏବଂ ADM, ଏ 5 ଜଣର ସମ୍ପୃକ୍ତି ଯେହେତୁ ଅଛି, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା। ଏଇଟା ଘଣ୍ଟ ଘୋଡ଼ିବା ଅପଚେଷ୍ଟା ତାଙ୍କୁ କରୁଛନ୍ତି। ବିଲକୁଲ ଆମେ ଗ୍ରହଣ କରିପାରିବାନି ଏବଂ ଆମେ କୋର୍ଟରେ ବି ଯିବା ଏବଂ କୋର୍ଟରେ ଆମେ ଅପିଲ କରିବା, ଇମିଡ଼ିଏଟଲି ସିବିଆଇ ଇନକ୍ୱାରି କରାଯାଉ।
ଆମେ ଲେଖିଥିଲୁ ସେଥିରେ ଯେ ସିବିଆଇ ତଦନ୍ତ ହଉ, କିନ୍ତୁ ସେମାନେ କାଲି ଆମକୁ ଜଣାପଡ଼ିଲା ଯେ ସେ ଜଣେ ଡିଏସ୍ପି ମ୍ୟାଡ଼ାମ୍ ବନିତା ମାଝୀଙ୍କୁ ଏଇ କେସ୍ ପାଇଁ ଆସାଇନ୍ କରାହେଇଛି। ମୋତେ ଲାଗୁନି ଯେ ସେ କରିପାରିବେ। ସେ ଆମକୁ ଆଦିବାସୀମାନଙ୍କୁ ଦବାଇବା ପାଇଁ ଜଣେ ଏସ୍ ସି ମାଝୀ ମ୍ୟାଡ଼ାମକୁ ଦେଇଯାଇଛନ୍ତି। ମୋତେ ନିଶ୍ଚୟ ଲାଗୁଛି ଯେ କିଛି ବି ନ୍ୟାୟ ମିଳିବନି ଏଠି ମୋ ଭଉଣୀକୁ। ସେଥିପାଇଁ ମୋତେ ଲାଗୁଛି ଯେ ଏଇ ଯେଉଁ ମାଝୀ ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କୁ ବି ମାନେ ସବୁ ଷଡ଼ଯନ୍ତ୍ର ଅଛି ଦବାଇବା ପାଇଁ। ସେଥି ମୁଁ ଚାହୁଁଛି ଯେ ଖାଲି ସିବିଆଇ ତଦନ୍ତ ହିଁ ହଉ ଆଉ ଡିଏସ୍ପି ଲେଭେଲରେ କିଛି ବି କ'ଣ ଇଏ ତଦନ୍ତ ହେଉନାହିଁ। ହାଇକୋର୍ଟରେ ଯିବି, ନହେଲେ ସୁପ୍ରିମକୋର୍ଟରେ ଯିବି, କିନ୍ତୁ ମୁଁ ଲଢ଼େଇ କରିବି ଯେମିତି ହେଲେ ବି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆପଣ ଯାହାର ପ୍ରତିକ୍ରିୟା ଶୁଣୁଥିଲେ ସନ୍ଦୀପ ମିଞ୍ଜ, ସାନ ଭାଇ ଆସିଷ୍ଟାଣ୍ଟ କଲେକ୍ଟର ଯିଏ ଥିଲେ, ତାଙ୍କର କଥା ଆସୁଛି ଯେ ମୃତ୍ୟୁ ପରେ, ସୁସ୍ମିତାଙ୍କର ମୃତ୍ୟୁ ପରେ ଏ ପର୍ଯ୍ୟନ୍ତ ପରିବାର ନ୍ୟାୟ ପାଇଁ ଦାବି କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଏପଟେ ସିବିଆଇ ତଦନ୍ତ ଦାବି କରାଯାଉଛି। କିନ୍ତୁ କଥା ଆସୁଛି ଯେ ରହସ୍ୟ ଘେରରେ ଯେଉଁ ମୃତ୍ୟୁ ଘଟଣାଟି ଅଛି, ପରିବାର ତାକୁ କେମିତି ଗ୍ରହଣ କରିଛି, କାହିଁକି ପରିବାର ମନରେ ଏତେ ସନ୍ଦେହ ସୃଷ୍ଟି ହେଉଛି? ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମରେ ଏତେ ବଡ଼ ଦୁଃଖ ଆପଣଙ୍କ ପରିବାର ଉପରେ, ଭଉଣୀକୁ ଆପଣ ହରାଇଛନ୍ତି, ଆଉ କେବଳ ସାନ୍ତ୍ୱନା ସମବେଦନା ଜଣାଇବା ଛଡ଼ା ଆଉ ଅଧିକ କ'ଣ ବା ଆମେ କରିପାରିବୁ? କିନ୍ତୁ ଭଉଣୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ କାହିଁକି ଆସୁଛି ଆପଣଙ୍କ ମନରେ, ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆସୁଛି, ପୋଲିସ କହୁଛି ଯେ ଏହା ଆତ୍ମହତ୍ୟା, କିନ୍ତୁ ଆପଣ କାହିଁକି ତାକୁ ଗ୍ରହଣ କରିପାରୁନାହାନ୍ତି ଆତ୍ମହତ୍ୟା ଭାବରେ?
ଯେହେତୁ ମୁଁ ଜାଣିଛି ଯେ 16 ତାରିଖରେ ମୋ ଭଉଣୀ ବହୁତ ଆରାମରେ ବାହାରିଲା ଘରୁ, କିନ୍ତୁ 16 ତାରିଖ ଯାଏ ସନ୍ଧ୍ୟାରେ ସେ ଫେରିଲାନି। ସନ୍ଧ୍ୟା 16 ତାରିଖ ସନ୍ଧ୍ୟା ଯାଏ 17 ତାରିଖରୁ ସେ କୋଉ ଜାଗାରେ ଥିଲା ସେଟା ମୁଁ ଜମା ଜାଣିନି। ଆଉ 16 ତାରିଖରେ ତାଙ୍କର ଏଡିଏମ ଅଫିସରେ ମିଟିଂ ବି ଥିଲା। ସେ ମିଟିଂରେ କଣ ହେଇଛି ଯେ ଏଡିଏମ ସାର୍ ଆଉ କଲେକ୍ଟର ସାର୍ ତାଙ୍କୁ ଡିକ୍ଲେୟାର କଲାଗଲେ ଯେ ସେ ମେଣ୍ଟାଲି ଅନଷ୍ଟେବଲ, ଡିପ୍ ଡିପ୍ରେସନରେ ଅଛନ୍ତି। ଆରେ ଯଦି ସେ ଡିପ୍ ଡିପ୍ରେସନରେ ଅଛନ୍ତି, ମେଣ୍ଟାଲି ଅନଷ୍ଟେବଲ ଅଛନ୍ତି, ହେଲେ ସେ ଆମକୁ କାହିଁକି ଜଣେଇଲେନି ଆଗରେ? ସେ ତ ସବୁ କିଛି ଜାଣିଥିଲେ। ଆଉ ଯେତେବେଳେ ମୋ ଭଉଣୀର ମୃତଦେହ ଆସିଲା
ଆଚ୍ଛା, ଏମିତି କିଛି ଘଟଣା ଥିଲା କି ସନ୍ଦୀପ ବାବୁ, ଯେ ଯେଉଁ ମେଣ୍ଟାଲ ଡିପ୍ରେସନ କଥା କୁହାଯାଉଛି ବା ମାନସିକ ଚାପ କଥା କୁହାଯାଉଛି, ତାହା ପରିବାରକୁ ନେଇ, ଅନ୍ୟ କିଛି ସମ୍ପର୍କକୁ ନେଇ ବା କାମ କ୍ଷେତ୍ରରେ ଚାପକୁ ନେଇ, କ'ଣ ପାଇଁ ମେଣ୍ଟାଲ ଚାପ ଥିଲା? ଏ ପ୍ରଶ୍ନ ତ ଆପଣ କରିଥିବେ।
ହଁ, ଏଇଟା ପ୍ରଶ୍ନ ମୁଁ ପଚାରିଥିଲୁ ଇଏ ସେ ବିଡିଓ ମ୍ୟାଡମକୁ ଯେ କଣ ପାଇଁ ସେ ମେଣ୍ଟାଲି ଡିପ୍ରେସନ ଆପଣ କହୁଛନ୍ତି, ଯେ 16 ତାରିଖ ମିଟିଂରେ ଏମିତି କଣ ଘଟିଥିଲା? ସେମାନେ କହିଲେ କିଛି ହେଇ ସେଇଟା ଆମେ ଜାଣିନୁ, ଆମେ ଖାଲି ଡାଇରେକ୍ଟ ଅର୍ଡରରେ ଆସିଛୁ, କଲେକ୍ଟର ଆଇଏସ୍ ଯୋଉ ଅଛନ୍ତି ଗଭଲିଙ୍କ ସାରଙ୍କ ନାଁରେ ତରଫରୁ ଆସିଛୁ। ହେଲେ ଆପଣ ଚାହିଁବେ ହେଲେ ସେ କଲେକ୍ଟର ସାର୍ ସବୁ କିଛି ଠିକ କରିଦେବେ। ଏଇଟା ମୁଁ ମୋର ବହୁତ ବଡ ପ୍ରଶ୍ନ ଯେ ଏମିତି କାହିଁକି ଷ୍ଟେଟମେଣ୍ଟ ଦଉଛନ୍ତି ଯେ କଲେକ୍ଟର ଚାହିଁଲେ ସବୁ କିଛି ଠିକ ହେଇଯିବ।
ମତେ ଲାଗୁଛି ଯେ ଏଇଟା ପୁରା ପ୍ରି ପ୍ଲାନିଂ ମର୍ଡର, ଏଇଟା ପୁରା ଆଗରୁ ହିଁ ଷଡଯନ୍ତ୍ର ହେଇଥିଲା।
ଆଚ୍ଛା, କିଏ ୟା ପଛରେ ଥାଇପାରେ? ଆପଣଙ୍କ ସନ୍ଦେହ କୁଆଡ଼େ ଯାଉଛି?
ମତେ ଡାଉଟ ହଉଛି ଯେ ଯେହେତୁ ସେ ଡିପ୍ ଡିପ୍ରେସନ ବାଲା କଥାଟା ଆମକୁ ଜଣାଇଗଲା ବିଡିଓ ମ୍ୟାଡାମ ଆଉ ସେ ଆଇଏସ୍ ଗଭଲିଙ୍କ, ଆଇଏସ୍ ଗଭଲି ଆଉ ଏଡିଏମ ସାରଙ୍କ, ମତେ ଏଇ ତିନି ଜଣଙ୍କ ଡାଉଟ ଅଛି ନାଁରେ।
ଆଚ୍ଛା, ଭଉଣୀ କେବେ କାର୍ଯ୍ୟକ୍ଷେତ୍ରରେ ଚାପ ଥିବା, ଉପରିସ୍ଥ ଅଧିକାରୀମାନେ ତାଙ୍କୁ ଚାପ ପକାଉଥିବା କିମ୍ବା କିଛି ଇଲିଗାଲ କାମ ଚାଲିଥିବ ଯାହାକୁ ସେ ଜାଣି ଦେଇଥିବା, ଏମିତି କିଛି ବି ଆପଣଙ୍କୁ କହିଛନ୍ତି କେବେ, ସେୟାର କରିଛନ୍ତି?
ହଁ, ବେଳେ ବେଳେ କହିଥିଲେ। ସେଇ ଡେଥ୍ ହେବା ପୂର୍ବରୁ ଗୋଟେ ଦେଢ ସପ୍ତାହ ପୂର୍ବରୁ ସେ କହୁଥିଲା ଯେ ବହୁତ ସାରା ଇଲିଗାଲ ଡକ୍ୟୁମେଣ୍ଟ ଗୁଡା ଯୋଉ ଯାହା ଲ୍ୟାଣ୍ଡ ଗ୍ରାବିଂ ବାଲା ହେଇଛି ଆମର ସୁନ୍ଦରଗଡ଼ ଜିଲ୍ଲାରେ, ସେଇ ଜମି ଗୁଡ଼ିକରେ ସେ କଲେକ୍ଟର ଚାହୁଁଥିଲେ ଯେ ସେ ଲିଗାଲ ପ୍ରୋସିଜିଅରରେ ସେ କାମ କରିବେ, କିନ୍ତୁ ମୋ ଭଉଣୀ ତାଙ୍କୁ ମନା କରିଦେଇଥିଲା ଯେ କେବେ ବି ସେ ଭୁଲ କାମ କରିବେନି ଆଉ ସେ ସିଗ୍ନେଚର କରିବନି, ଆଉ ସେଥିପାଇଁ ସେ ପେନ୍ ଡାଉନ ବି କରିଦେଇଥିଲେ। ହେଇପାରେ ଏଇ ଜିନିଷକୁ ସେ ଡିପ୍ ଡିପ୍ରେସନ କହୁଛନ୍ତି ନା କଣ, କିନ୍ତୁ ମୋ ଭଉଣୀ ଖରାପ କାମ କରୁନଥିଲା, କରିବନି ଜାଣିଥିଲି।
ଜଣେ ଆଦିବାସୀ ଝିଅ ଓଆରଏସ୍ ଚାକିରି ପାଇଛନ୍ତି, ନିଶ୍ଚିତ ମେଧାବୀ ଛାତ୍ରୀ ଥିବେ। ତା ପୂର୍ବରୁ ଯେତେବେଳେ କାମ କରିବା ପାଇଁ ସୁଯୋଗ ମିଳିଛି, କୌଣସି ବେଆଇନ କାମ କରିବା ପାଇଁ ମନା କରିଛନ୍ତି। ଯେଉଁମାନେ ଅସାଧୁ ମେଣ୍ଟ କରି କିଛି ବେଆଇନ କାମ କରୁଥିଲେ, ସେମାନେ ଷଡ଼ଯନ୍ତ୍ର କରି ତାଙ୍କୁ ମାରି ଦେଇଛନ୍ତି, ଏ ଆଶଙ୍କା ଆସୁଛି ଆପଣଙ୍କୁ?
ହଁ, ଏଇଆ ମତେ ଆଶଙ୍କା ଅଛି।
ଆଚ୍ଛା, ୟା ପୂର୍ବରୁ ବଣେଇରେ ଆଡିସନାଲ ତହସିଲଦାର ଭାବରେ ମଧ୍ୟ କାମ କରୁଥିଲେ ସୁସ୍ମିତା। ତେଣୁ ଯେତେବେଳେ ଆଡିସନାଲ ତହସିଲଦାର ଭାବରେ ଜଣେ ତହସିଲଦାର ଅଫିସରେ କାମ କରୁଛି, ତେଣୁ ଜମି ଜମା ସଂକ୍ରାନ୍ତୀୟ ଯେଉଁ ମାମଲା ଗୁଡ଼ିକ ଆସୁଛି, ଜମି ଜମାର କାରବାର ଗୁଡ଼ିକ ଆସୁଛି, ସେ କଥା ଅତି ପାଖରୁ ଭଲ ଭାବରେ ଦେଖିଥିବେ, ବିଭିନ୍ନ ଫାଇଲ ତାଙ୍କ ପାଖକୁ ଆସୁଥିବ। ଆଉ ଯେତେବେଳେ ପୁଣି ଏଡିଏମ୍ଙ୍କ ଅଫିସକୁ ଆସୁଛନ୍ତି, ଏ ଘଟଣା ଗୁଡ଼ିକ ବଡ଼ ଭାବରେ ତାଙ୍କ ପାଖକୁ ଆସୁଥିବ। ତ ତାକୁ ଦେଖି ଯେ ପ୍ରକୃତରେ କିଛି ସ୍ୱଚ୍ଛତା ଭିତରେ ଚାଲିନି, କିଛି ସରକାରୀ କର୍ମଚାରୀମାନେ ଏ ଅସାଧୁ କାମ କରୁଛନ୍ତି, ଏଇ କଥା ଗୁଡ଼ିକ ତାଙ୍କୁ ଅଧିକ ଭାରାକ୍ରାନ୍ତ କରିଥିବ କି?
ହଁ, 100% ଏଇ ହେଇଥିବ, କାହିଁକି ଯେହେତୁ ସେ ବହୁତ ଭଲ ଭାବରେ ସେ କାମ ସବୁ ଶିଖି ଯାଇଥିଲା, ସବୁ ଲିଗାଲ ଡକ୍ୟୁମେଣ୍ଟ ସବୁ ଷ୍ଟଡି କରୁଥିଲା, ଯେହେତୁ ସବୁ ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ସବୁ ଜାଣିଥିଲା, ସେଥିପାଇଁ ସେ କହୁଥିଲା ଯେ ଭୁଲ କାମ ମୁଁ କେବେ ବି କରିବିନି। ଆଉ ବହୁତ କିଛି ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଯୋଉ ହେଇଥିଲା ଆମର ସୁନ୍ଦରଗଡ଼ ଜିଲ୍ଲାରେ, ବହୁତ କିଛି ଅଲ୍ଟା ପଲ୍ଟା ଯୋଉ ଡକ୍ୟୁମେଣ୍ଟ ଗୁଡା ଥିଲା, ସେଥିରେ ସେ କହିଥିଲା ଯେ ମୁଁ କେବେ ବି ଭୁଲ କାମ କରିବିନି। ମତେ ଲାଗୁଛି ଯେ ସେଥିପାଇଁ ସେ ବଡ ବଡ ଅଫିସର ମାନେ ତାଙ୍କୁ ଜାଣି ଶୁଣିକିରି ହତ୍ୟା କରିଦେଇଛନ୍ତି ଆଉ କହୁଛନ୍ତି ଯେ ସେ ଆତ୍ମହତ୍ୟା, କିନ୍ତୁ ମୁଁ ଜାଣିଛି ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି।
ଆଚ୍ଛା ସନ୍ଦୀପ ବାବୁ, ଆପଣ ଆପଣଙ୍କ ଭଉଣୀକୁ, ଆପଣ ବୋଧହୁଏ ସାନ ଭାଇ ସୁସ୍ମିତା ମ୍ୟାଡ଼ାମଙ୍କର?
ହଁ, ମୁଁ ସାନ।
ହଁ, ସାନ ଭାଇ। ଆପଣଙ୍କ ଦିଦିଙ୍କୁ ଆପଣ କେମିତି ଦେଖିଛନ୍ତି ପିଲାବେଳୁ ଯେ କେତେ ସାହସୀ ସିଏ, ଆଉ ଭୁଲ କାମକୁ କେତେ ପ୍ରତିବାଦ କରନ୍ତି, ସହଜରେ ମୁଣ୍ଡ ନୁଆନ୍ତିନି, କେମିତି ଦେଖିଛନ୍ତି ଆପଣଙ୍କ ଭଉଣୀକୁ?
ହଁ, ସେ ସବୁବେଳେ ସେ ବହୁତ ଷ୍ଟ୍ରଙ୍ଗ ଥିଲା। ଯେତେବେଳେ ସେ ଜାଣିପାରିଥିଲା ଯେ ଏମାନେ ମାନେ ଭୁଲ କାମ କରୁଛନ୍ତି, ସେ ସିଧା ସିଧା ସଦା ସିଧା ଜବାବ କହୁଥିଲା ଯେ ନା, ଏଇଟା ତମେ ଭୁଲ କରୁଛ, ଏଇଟା ଏମିତି ହବନି, ଏଇଟା ହବନି, ଆଉ ଏଇଟା ମୋ ଦ୍ଵାରା ତ ମୁଁ କରିବିନି, ଜମା କରିବିନି। ସେ ବହୁତ ଷ୍ଟ୍ରଙ୍ଗ ଥିଲା। ସେ ଆରାମରେ ମୁଣ୍ଡ ନୁଆଇବା ପାଇଁ ସେ ଜମା ଚାହୁଁନଥିଲା।
ଆପଣ ଯେଉଁ କଥାଟି କହିଲେ, ଏଇଟା ଆଦିବାସୀର ରକ୍ତରେ ଥାଏ, ଆଦିବାସୀ ବ୍ୟକ୍ତିର ଯେ ଭୁଲକୁ ପ୍ରତିବାଦ କରିବେ, ଅନ୍ୟାୟ ଆଗରେ ମୁଣ୍ଡ ନୁଆଇବେନି, ଲଢ଼ିବା ଶିଖିବେ, ଏଇଟା ସେମାନଙ୍କର ରକ୍ତଗତ, ଜିନ୍ଗତ। ଆଉ ଯେତେବେଳେ ଜଣେ ଭଲ ମେଧାବୀ ଛାତ୍ରୀ ଯେତେବେଳେ ପାଠ ପଢ଼ିଛନ୍ତି, ଯେତେବେଳେ ଗୋଟେ ପ୍ରଶାସନିକ ଅଧିକାରୀ ହେଇଛନ୍ତି, ଏ କଥା ତ ଅତି ଭଲ ଭାବରେ ତାଙ୍କୁ ଜଣାଥିବ ଆଉ ସେ ତାକୁ ପ୍ରତିବାଦ କରିଥିବେ।
ହଁ, ସେ ଆଗରୁ ଏଇ ପାଠ ପଢାରେ ବହୁତ ଇଏ ବ୍ରିଲିଏଣ୍ଟ ଥିଲା। ସେ କହୁଥିଲା ମୁଁ କେବେ ବି ଭୁଲ କାମ କରିବିନି। ଆଉ ସେ କହୁଥିଲା ଯେ ଆଦିବାସୀ ଲୋକଙ୍କ ଯେତେବେଳେ ଅଫିସର ହେଇଯାନ୍ତି ତାଙ୍କୁ ବହୁତ ଦବାନ୍ତି, ପ୍ରେସରାଇଜ କରିକି ତାକୁ ଚାକିରି ଛାଡିବା ପାଇଁ ରାଜି କରାନ୍ତି, କିନ୍ତୁ ମୁଁ କେବେ ବି ସେ କାମ କରିବିନି, ମୁଁ ସମସ୍ତେ ସବୁବେଳେ ଆଦିବାସୀଙ୍କର ଭଲରେ ହିଁ କାମ କରିବି, ଆଉ ଅନ୍ୟ ବି ଯାହାର କାମ ଅଛି ମୁଁ ଭଲରେ କରିବି, କିନ୍ତୁ କେବେ ବି ଭୁଲ କାମ ମୁଁ କରିବିନି।
ଆଚ୍ଛା ସନ୍ଦୀପ ବାବୁ, ଆପଣ ଯେତେବେଳେ ମୃତଦେହ ଦେଖିଥିବେ ସୁସ୍ମିତାଙ୍କର, ସେତେବେଳେ ଜର୍ଜ ତିର୍କୀ ପୂର୍ବତନ ବିଧାୟକ ବି କହୁଛନ୍ତି ଯେ କିଛି ପୋଡ଼ା ଦାଗ ଥିଲା, କିଛି କଟା ଦାଗ ଥିଲା ଏବଂ ଲାଗୁଥିଲା ଯେ ତାଙ୍କୁ ଟର୍ଚର କରାଯାଇଛି, କେମିକାଲ ପୋଡ଼ା ଦାଗ, କେମିକାଲ ଆକ୍ରମଣ, କିଛି ଏସିଡ୍ ପକାଇବା, ଏଇ ପ୍ରକାର ଚିହ୍ନ କିଛି ବଡ଼ିରେ ଥିଲା ବୋଲି ଆପଣ ସେମିତି କିଛି ଅନୁମାନ କରିଛନ୍ତି?
ହଁ, ଯେତେବେଳେ ପୋଲିସ ଆମକୁ 20 ତାରିଖରେ କହିଲା ଯେ ଗୋଟିଏ ବଡି ମିଳିଛି, ଆପଣ ଆଇଡେଣ୍ଟିଫାଇ କରିବେ କି, ହେଲେ ମୁଁ କହିଲି ହଁ। ଆଉ ତାପରେ ମୋ ସାଙ୍ଗରେ ହିଁ ପୋଲିସ ଗଲେ, ଆରଜିଏଚ ଆମର ଅଛି ରାଉରକେଲା ହସ୍ପିଟାଲ, ସେଠି ମର୍ଗ ରୁମ ରେ ଦେଖିପାରିଲୁ ଯେ ସେ ତ ମୋ ପକ୍କା ଭଉଣୀ ହିଁ ଅଛି। ତାପରେ ତା ବଡିକୁ ଆମେ ଯେତେବେଳେ ଖୋଲିକି ଦେଖିଲୁ, ହେଲେ କି ହଁ ଦେଖିଲୁ ଯେ ତାର ରାଇଟ ହ୍ୟାଣ୍ଡ ରେ କଟ ମାର୍କ ଅଛି, ଲେଫ୍ଟ ହ୍ୟାଣ୍ଡରେ ବି ଅଛି, ରାଇଟ ଲେଗ ରେ ଅଛି, ଆଉ ତା ପିଠି ବ୍ୟାକ୍ ପୋର୍ସନ ଯୋଉଟା ଅଛି ସେଇଟା ପୁରା ପୋଡି ଯାଇଛି, ଚମଡା ପୁରା ଉପୁଡି ଯାଇଛି, ପୁରା ବ୍ଲାକ୍ ହେଇଯାଇଛି। ମୋ ଭଉଣୀ ଯେହେତୁ ସବୁ ମାନେ ବହୁତ ଗୋରି ଥିଲା, ଫେୟାର ଥିଲା, କିନ୍ତୁ ସେଇ ବ୍ୟାକ୍ ପୋର୍ସନ ଟା କେମିତି ତାର ବ୍ଲାକ୍ ହେଇଯାଇଛି, ଚମଡା ଉପୁଡି ଯାଇଛି, ଉଚୁଡି ଯାଇଛି।
ଓକେ, ତ ୟାକୁ ଦେଖି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅନୁମାନ କଲେ କି ଯେ ମୋ ଭଉଣୀକୁ ଟର୍ଚର କରାଯାଇଛି ଆଉ ହତ୍ୟା କରାଯାଇଛି?
ହଁ, ୟାକୁ ଦେଖିକି ମୁଁ ଭାବିଲି ଯେ ଏଟା ହିଁ ଟର୍ଚର, ଇଏ ଏଟା ମର୍ଡର ହେଇଛି। ତାପରେ ହିଁ ମୁଁ ଇଏ ପ୍ଲାଣ୍ଟ ସାଇଟ୍ ଥାନାରେ ମୁଁ ଏଫଆଇଆର ଦେଇ ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମତେ କିଛି ବି ରେଜିଷ୍ଟ୍ରେସନ କରିକି ଦେଇନାହାନ୍ତି।
ଏଫଆଇଆର ଆପଣଙ୍କର ଗ୍ରହଣ କରାଯାଇନି?
ଗ୍ରହଣ
ଆପଣ ପୋଲିସ ଅଫିସର ପାଖକୁ ଯାଉଥିବେ, ଆଇଆଇସିଙ୍କୁ ଯାଉଥିବେ, ପଚାରୁଥିବେ ଯେ ଜଣେ ଅଫିସରଙ୍କର ପ୍ରାଣହାନି ହେଇଛି, ସନ୍ଦେହଜନକ ଅବସ୍ଥାରେ ଅଛନ୍ତି, ମୃତ୍ୟୁ ହେଇଛି, ଆମ ପରିବାର ବାରମ୍ବାର ଅଭିଯୋଗ କରୁଛୁ, ଆପଣ ଏଫଆଇଆର କାହିଁକି ଗ୍ରହଣ କରୁନାହାନ୍ତି? ଏ ପ୍ରଶ୍ନ ତ ଆପଣ କରୁଥିବେ, କ'ଣ ଉତ୍ତର ପାଆନ୍ତି ଆପଣ ପୋଲିସ ଠାରୁ?
ହଁ, ମୁଁ 23 ତାରିଖରେ ଯାଇଥିଲି, ପ୍ଲାଣ୍ଟ ସାଇଟ୍ ଥାନାକୁ ଯାଇଥିଲି। ଆଇଆଇସିଙ୍କ ସାମ୍ନାରେ ମୁଁ ପ୍ରେ କଲି ଯେ ମୁଁ ଯେ 20 ତାରିଖରେ ଦେଇଥିଲି ଏଫଆଇଆର ଟାକୁ, ତାକୁ ଗ୍ରହଣ କରିଦିଅନ୍ତୁ ଆଉ ମତେ ସେ କପିଟାକୁ ଦିଅନ୍ତୁ। ହେଲେ ସେ କହିଛନ୍ତି ଯେ ତମ ଭଉଣୀ ତ ଚାଲିଗଲା, ଆମର କଣ ପରିବାର ନାହିଁ? ଆରେ ଆମକୁ ବି ତ ବଞ୍ଚିବାକୁ ଅଛି ନା।
ତାମାନେ ଆପଣଙ୍କୁ ଅନୁମାନ, ତାମାନେ ଯଦି ପୋଲିସ କହୁଛି ଯେ ଆପଣଙ୍କ ଭଉଣୀ ଚାଲିଗଲା, ଆମକୁ ବଞ୍ଚିବାର ଅଛି, ଅର୍ଥାତ୍ ପୋଲିସ କେତେ ଚାପଗ୍ରସ୍ତ ଏ କଥା ଆପଣ ଅନୁମାନ କଲେ ସେଠି?
ହଁ, ଯେତିକି ଯେହେତୁ ମୁଁ କଥାବାର୍ତ୍ତା କଲି, ସେ ପୁରା ଛିଡା ହେଇକି ପୁରା ଦୌଡୁଥିଲେ, ଏପଟେ ସେପଟେ ହଉଥିଲେ। ସେ କହିଲେ ମତେ ଯେ ମୁଁ ଏତେ ଛୋଟ ଅଫିସର, ମୁଁ କରିପାରିବିନି। ହେଲେ ମୁଁ ପଚାରିଲି, ଆରେ ଆପଣ ଠିକ ଅଛି, ଆପଣ ଲେଖିକି ଦେଇ ଦିଅନ୍ତୁ ଯେ ଆପଣ ଇଏ ଇନକ୍ୟାପେବଲ ଅଛନ୍ତି, ମୋର ଯୋଉ ଲିଖିତ ଆକାରରେ ଯୋଉ ଅଭିଯୋଗ, ଇନକ୍ୟାପେବଲ ଅଛନ୍ତି, ଆପଣ ଗ୍ରହଣ କରିପାରିବେ, ସେଟାକୁ ଦେଇ ଦିଅନ୍ତୁ, ଆମେ ଚାଲିଯିବୁ। ହେଲେ କହିଲି ନା ସାର୍, ହେଲେ ଆମେ ଫସିଯିବୁ, ଆପଣ ଯାଆନ୍ତୁ। ଆଉ ଯଦି ଆପଣ ଇଏ ଆମକୁ ବେଶୀ କହିବେ ହେଲେ ମୁଁ ନିଜେ ଡିପ୍ରେସନରେ ହେଇଯିବି, ମୋର ପରିବାରକୁ ବଞ୍ଚାଅ। ଏମିତି କହିକି ସେ ବାହାରକୁ ଆସିଗଲେ, ବାହାରକୁ ପଳେଇଗଲେ।
ଆଚ୍ଛା ସନ୍ଦୀପ ବାବୁ, ଏ ତ ଅତି ସାଂଘାତିକ ଅଭିଯୋଗ ଯେ ପୋଲିସ ଯଦି କହୁଛି ଯେ ମୁଁ ବଞ୍ଚିବା ମୁସ୍କିଲ, ତା ଅର୍ଥ ଯେ କେତେ ବଡ଼ ହାତର ଚାପ ରହୁଛି ବା ୟା ପଛରେ, ଏ ଘଟଣା ପଛରେ କେତେ ବଡ଼ ବଡ଼ ମୁଣ୍ଡ ଅଛି, ଏହାକୁ ନେଇ ଆପଣ ଅନୁମାନ ଲଗାଉଥିବେ ଯେ ଯେଉଁଠି ପୋଲିସ ଅଫିସର ଆଇଆଇସି ଡରି ଯାଉଛନ୍ତି, ଆଉ ଏବେ ଜଣେ ସିନିୟର ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଉଛି, ତ ୟାଙ୍କଠୁ ନ୍ୟାୟ ଆଶା କରୁଛନ୍ତି ଆପଣ, ଠିକଠାକ ତଦନ୍ତ ହେବ?
ଦେଖନ୍ତୁ, ଡିଏସପି ଯୋଉ ଅଛନ୍ତି ସେ ଏସପି ରୁ ଟିକେ ଛୋଟ ଅଫିସର ଅଛନ୍ତି, ସେ ଜାଣିଛୁ। ହେଲେ ସେମାନେ ଫେର ଆମକୁ ଦେଇ ଦେଇଛନ୍ତି ଜଣେ ଆଦିବାସୀ ଲୋକଙ୍କୁ ହିଁ। ହେଲେ ଆମକୁ ଟ୍ରାଇବାଲ, ଯେମିତି ଟ୍ରାଇବାଲ କାର୍ଡରେ ଆମକୁ ଟ୍ରମ୍ପ କାର୍ଡରେ ଆମକୁ ପରେ ଆଲଟ ପାଲଟ କରୁଛନ୍ତି, ଏଇ ଅଫିସରକୁ ଦେଇଦେବୁ, ସେଇ ଅଫିସରକୁ ଦେଇଦେବୁ। କିନ୍ତୁ ମତେ ଲାଗୁନି ଯେ ଇଏ ଯୋଉ ମ୍ୟାଡାମ ଅଛନ୍ତି, ଡିଏସପି ମ୍ୟାଡାମ ବନିତା ମାଝୀ, ସେ ଆମକୁ ଆମ ଭଉଣୀକୁ କିଛି ବି ନ୍ୟାୟ ଦେଇପାରିବେ। ଆଉ ମୁଁ ତ ଚାହୁଁଥିଲି ଯେ ସିବିଆଇ ତଦନ୍ତ ହିଁ ହଉ।
ଆଚ୍ଛା, ଏବେ ବି ଆପଣଙ୍କର ଦାବି ରହୁଛି ଯେ ସିବିଆଇ ତଦନ୍ତ?
ହଁ।
ଏଠି ଆଉ ଗୋଟେ କଥା ଆସୁଛି ଯେ ୟାର ରାଜନୈତିକ ମୋଡ଼ ମଧ୍ୟ ନେଉଛି ଏ ମାମଲାଟି, ଯେ ବନ୍ଦ କରାଯିବ, ପ୍ରତିବାଦ ହେବ, ଧାରଣା ଦିଆଯିବ, ଏଇ ଦିଗରେ ସବୁ ଯାଉଛି। ଏହାଦ୍ୱାରା କିଛି ନ୍ୟାୟ ମିଳିବ ବୋଲି ଆପଣ ଆଶା କରୁଛନ୍ତି? ଅନ୍ତତଃ ଚାପ ପଡ଼ିବ ବଡ଼ ମୁଣ୍ଡମାନଙ୍କ ଉପରେ?
ଯେହେତୁ ମୋ ଭଉଣୀ ମାନେ ଆଦିବାସୀଙ୍କର ପାଇଁ ବହୁତ ଭଲ କାମ କରୁଥିଲା, ଆଉ ୟାର ଡେଥ୍ ହେବା ପରେ ସବୁ ୟୁନିୟନ ଗୁଡାକ ମାନେ ସାଙ୍ଗ ଆସିଛନ୍ତି, ଆମକୁ ହେଲ୍ପ କରିବାକୁ ଆସିଛନ୍ତି। ହେଲେ ମୁଁ ନିଶ୍ଚୟ ଚାହୁଁଛି ଆଉ ଜାଣିଛି ଯେ ଯେତିକି ଯେହେତୁ ଏବେ ବଡ ଆନ୍ଦୋଳନ ହବ, ହେଲେ ମୁଁ ନିଶ୍ଚୟ ସିବିଆଇ ମାନେ ଇନକ୍ୱାରି ହେବ ଆଉ ମୋ ଭଉଣୀକୁ ନିଶ୍ଚୟ ନ୍ୟାୟ ମିଳିବ।
ଯେତେବେଳେ ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ ହତ୍ୟା କରାଯାଉଛି, ଆପଣଙ୍କ ଭାଷାରେ ଆପଣ ଯାହା ସନ୍ଦେହ କରୁଛନ୍ତି, ଅତିରିକ୍ତ ଜିଲ୍ଲାପାଳଙ୍କୁ ହତ୍ୟା କରାଯାଉଛି ଆଉ ପୋଲିସ ଆଇଆଇସି ଡରୁଛନ୍ତି, ଠିଆ ହେଇ ଥରୁଛନ୍ତି ଆଉ କହୁଛନ୍ତି ଯେ ମୋର ବି ପରିବାର ଅଛି, ମୋତେ ଏ ଭିତରେ ପୁରାନ୍ତୁନି। ଅର୍ଥାତ୍ ସେଇ କଥା ମୁଁ ବାରମ୍ବାର କହୁଛି ଯେ ଏ ଘଟଣା ପଛରେ ଅନେକ ବଡ଼ ହାତ ଥାଇପାରନ୍ତି। ଏଇ ବଡ଼ ହାତ ଗୁଡ଼ିକ ଆପଣଙ୍କ ପ୍ରତି କ୍ଷତି ପହଞ୍ଚାଇ ପାରନ୍ତି। ଆପଣ ଯେତେବେଳେ ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛନ୍ତି, ବାହାରୁଛନ୍ତି, ମିଡ଼ିଆକୁ ଆସୁଛନ୍ତି, ସଂଗଠନ ସହିତ ଜଡ଼ିତ ହେଉଛନ୍ତି, ଆଉ ସେମାନଙ୍କର କାଳେ ଚେହେରା ଏକ୍ସପୋଜ ହେଇଯିବ, ସେଇ ଡରରେ ସେମାନେ ଆପଣଙ୍କ ମଧ୍ୟ କ୍ଷତି କରିପାରନ୍ତି, ଏ ଆଶଙ୍କା ରହୁଛି କି ଆପଣଙ୍କର?
ଆଶଙ୍କା ତ ଅଛି, କିନ୍ତୁ ନ୍ୟାୟ ପାଇଁ ମୁଁ ଯାହା କିଛି ଯୋଉଠି ବି ଜାଗାକୁ ମୁଁ ଯିବାକୁ ରାଜି ଅଛି। ମାରିବେ ସେମାନେ ହେଲେ ମାରନ୍ତୁ, କିନ୍ତୁ ମୁଁ ଲଢେଇ କରି ଛାଡିବିନି, ଲଢେଇ କରିବା ପାଇଁ ଛାଡିବିନି।
ଆପଣ ନିର୍ଦ୍ଦିଷ୍ଟ ଭାବରେ କିଛି ଅଫିସରଙ୍କ, ବଡ଼ ପ୍ରଶାସନିକ ଅଧିକାରୀଙ୍କ ନାଁ ନେଉଛନ୍ତି, ସେମାନଙ୍କ ଆଡ଼କୁ ଆପଣ ସନ୍ଦେହ କରୁଛନ୍ତି। ଏ ସନ୍ଦେହଟି କାହିଁକି ଦୃଢ଼ୀଭୂତ ହେଉଛି ସେମାନଙ୍କ ପ୍ରତି ଆପଣଙ୍କର?
ସେମାନେ କେମିତି, ମୁଁ ଅଛି ଘରେ, ମୋ ବାପା ଅଛନ୍ତି, ମୋ ମା ଅଛି, ତିନି ଜଣ ଅଛୁ। ଆମେ ଜାଣିପାରିଲୁନି ଯେ ମୋ ଭଉଣୀ ଡିପ୍ରେସନରେ ଅଛି। ହେଲେ ସେମାନେ କେମିତି ଜାଣିଗଲେ ଯେ ମୋ ଭଉଣୀ ଡିପ୍ରେସନରେ ଅଛି? ମୁଁ ଆଗେ ତ କିଛି ଜଣା ପଡୁନଥିଲା। 16 ତାରିଖ ମିଟିଂରେ ସେ କଣ ହେଲା ଯେ ତାକୁ ମେଣ୍ଟାଲି ଅନଷ୍ଟେବଲ ଆଉ ଡିପ୍ ଡିପ୍ରେସନରେ ଡିକ୍ଲେୟାର କରାଗଲା? ମତେ ଏପଟେ ଲାଗୁଛି ଯେ ଏ ଡିପ୍ ଡିପ୍ରେସନ ଯୋଉ ଅଛି, ଏଇଠି ଖାଲି ୱାର୍ଡ ଟା ଖାଲି ମାନେ ଗୋଟିଏ ୱାର୍ଡ ଅଛି, ଆଉ ୟାକୁ ପୁରା ପ୍ଲାନିଂ କରିକି ମର୍ଡର କରିବା ପାଇଁ ହିଁ ଏ ଡିପ୍ରେସନ ୱାର୍ଡ ଟାକୁ ଅଣାଗଲା।
ଓକେ, ତ ଏଇ ମିଟିଂରେ ଅନ୍ୟମାନେ ଯେଉଁମାନେ ଥିଲେ, ଆପଣ ବ୍ୟକ୍ତିଗତ ଭାବେ ସେମାନଙ୍କଠାରୁ କିଛି ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରିଛନ୍ତି କି ଯେ ପ୍ରକୃତରେ କ'ଣ ହେଇଥିଲା ମିଟିଂରେ? ଏମିତି ଦେଖନ୍ତୁ, କୌଣସି ଯଦି ମିଟିଂ ହେଉଛି, ତଳିଆ କର୍ମଚାରୀଙ୍କୁ ଉପରିସ୍ଥ କର୍ମଚାରୀମାନେ ଗାଳି କରନ୍ତି, ପାଟିତୁଣ୍ଡ କରନ୍ତି, ଭୁଲଭାଲ ଥିଲେ ତାଗିଦ କରନ୍ତି, ଆଉ ତଳିଆ କର୍ମଚାରୀ ଚୁପଚାପ ରହନ୍ତି, ଟିକେ ମାନସିକ ଅବସାଦରେ ରହନ୍ତି। ଏମିତି କିଛି ଘଟଣା ବି ହେଇଥାଇପାରେ। ଆପଣ ନିଜ ଆଡ଼ୁ ଚେଷ୍ଟା କରିଛନ୍ତି କି ଯେ ଏଇ ମିଟିଂରେ ଆଉ କେଉଁମାନେ ଥିଲେ, ପ୍ରକୃତରେ କ'ଣ ହେଇଥିଲା, ମୋ ଭଉଣୀକି କିଏ ଗାଳି ଦେଇଥିଲା କି, ସେଇଥିପାଇଁ ସେ ଡିପ୍ରେସନ୍ ଭିତରେ ଟିକେ ମାନସିକ ଅବସାଦରେ ଥିଲା କି? ଚେଷ୍ଟା କରିଛନ୍ତି କିଛି ତଥ୍ୟ ଖୋଜିବା ପାଇଁ?
ହଁ, ମୁଁ ପଚରା ଉଚରା କରିଥିଲି ଅଫିସରେ ଯାଇକି, ହେଲେ କିଏ ବି କୋଅପରେଟ କରୁନାହାନ୍ତି। ସମସ୍ତେ କହୁଛନ୍ତି ନା ଆମେ କିଛି ଜାଣିନୁ, ଆମେ ତ ଛୋଟ ଅଫିସର, ବଡ ବଡ ଅଫିସର ମାନଙ୍କର ମିଟିଂରେ ଆମେ ଇନଭାଇଟ ହଉନୁ, ଆମେ କିଛି ଜାଣିନୁ।
ଆଚ୍ଛା, ସିଧାସଳଖ ଆପଣ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କୁ ଗୁହାରି କରିବା ପାଇଁ, ଏ ବିଷୟରେ ତାଙ୍କର ମତ କ'ଣ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ବା ଦେଖା ସାକ୍ଷାତ ମିଳିଛି?
ଆମେ ଯାଇଥିଲୁ ଏଡିଏମ ଅଫିସକୁ, କିନ୍ତୁ ସେ ତ ନଥିଲେ ସେଦିନ, ସେ କୁଆଡେ ବାହାରକୁ ଥିଲେ। ଲୋକମାନେ ଥିଲେ ବହୁତ, ମାନେ ଗଣମାଧ୍ୟମରେ ମାନେ କହିଲେ ଆସନ୍ତୁ, କାହିଁକି ମାରିଦେଇଛ ସୁସ୍ମିତା ମିଞ୍ଜକୁ, ଟିକେ ତ ଷ୍ଟେଟମେଣ୍ଟ ଦିଅ, କିନ୍ତୁ ସେ ତ ନଥିଲେ।
ଓକେ, ସନ୍ଦୀପ ବାବୁ, ହୋଟେଲକୁ ସେ ବଞ୍ଚିବା ଅବସ୍ଥାରେ ଯାଇଥିଲେ, ହୋଟେଲରେ ଆପଣ ତାଙ୍କୁ ଦେଖିଛନ୍ତି, ତାପରେ ତାଙ୍କ ମୃତଦେହ ମିଳୁଛି ପୋଖରୀ କୂଳରୁ, ପୋଖରୀ ପାଖରୁ। ଏଇ ଜିନିଷଟା ବି ସନ୍ଦେହ କରୁଛି କି ଯେ ହୋଟେଲରୁ ପୋଖରୀ ପାଖକୁ ଆସିଲେ କେମିତି, କେଉଁ ଅବସ୍ଥାରେ ଆସିଲେ, କେତେବେଳେ ଆସିଲେ, ପାଣି ଭିତରକୁ କେମିତି ଗଲେ, ଏସବୁ ଆପଣଙ୍କୁ ସନ୍ଦେହ ଲାଗୁଛି କି?
ହଁ, ହୋଟେଲରୁ ସେ 19 ତାରିଖ ସକାଳେ ପାଖାପାଖି 8:55ରେ ସେ ବାହାରିଥିଲେ। ତା ସେଇ ହୋଟେଲରୁ ସେଇ ପୋଖରୀ ଯାଏ ଡିଷ୍ଟାନ୍ସ ହଉଛି 1 କିଲୋମିଟର ଉପରେ ହେଇଥିବ। କିନ୍ତୁ ସେ ଗୋଟିଏ କ୍ୟାମେରାରୁ ଦେଖାଯାଉଛି ଚାଲି ଚାଲି ଟିକେ ଦୂର ଯାଉଛନ୍ତି, ତାପରେ ସେ କୋଉଠି ଯାଉଛନ୍ତି କିଛି ଦେଖାଯାଉନି। ସେଇ କ୍ୟାମେରା ଯୋଉ ଅଛି, ଯୋଉଟା ଛକରେ ଅଛି, ସେ କ୍ୟାମେରାଟା ଅଟୋମେଟିକ ସେଇ ଦିନରେ ହିଁ ଖରାପ ହେଇଛି, ଆଉ ଖାଲି ସେଇ ଦିନରେ ହିଁ, ତା ପୂର୍ବର ଭିଡିଓ ସବୁ ଅଛି ସିସିଟିଭି କ୍ୟାମେରା। ଯେତେବେଳେ ମୋ ଭଉଣୀ ଗଲା ବୁଡିଛି ନା ତାକୁ ମାରିକି ଫିଙ୍ଗିଛନ୍ତି, ସେ ତାର କିଛି ଭିଡିଓ ନାହିଁ।
ଓକେ, ତ ବୁଡ଼ି ଯାଇଥିବା ଲୋକର ଗୋଡ଼ରେ ହାତରେ ଏତେ ଦାଗ କେଉଁଠୁ ଆସିବ, ପିଠିରେ ପୋଡ଼ା ଦାଗ କେମିତି ଆସିବ, ଏ ନିଶ୍ଚିତ ଭାବରେ ସନ୍ଦେହ ଭିତରକୁ ଆସୁଛି। ସନ୍ଦୀପ ବାବୁ, ଲଢ଼େଇ ଆପଣ ଜାରି ରଖିଛନ୍ତି, ଭଉଣୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରହୁ। ଆଉ ପ୍ରକୃତରେ ଯଦି ତାଙ୍କ ପ୍ରତି ଅବିଚାର ହେଇଛି, ତାଙ୍କୁ ହତ୍ୟା କରିଛି, ତାହେଲେ ହତ୍ୟାକାରୀର ଚେହେରା ମଧ୍ୟ ସାମ୍ନାକୁ ଆସୁ। ଆପଣ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଆଉ ଲଢ଼େଇରେ ଜିତାପଟ ମାରନ୍ତୁ, ଆଉ ସୁସ୍ମିତାଙ୍କ ଆତ୍ମା ଶାନ୍ତି ପାଉ ଏ ବିଶ୍ୱାସ ରଖିବା ଯେ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ତା ଉପରୁ ଖୁବ୍ ଶୀଘ୍ର ପରଦା ହଟୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।